ଯୋଗମାୟା ବରାଳ।
କ'ଣ କାଲି ରାତିରେ ଘଟିଲା ଟିକେ କହିଲେ, କେତେ ଜଣ ଆସିଥିଲେ କ'ଣ?
କାଲି 12 ଜଣ ଆସିଲେ। ବାପା ସେଇଠି କାମ କରୁଥିଲେ, ମୁଁ ସେଇଠି ଛିଡ଼ା ହେଇଥିଲି। ହଠାତ୍ କିନି 12 ଜଣ ଆସିକି ଆମକୁ ମାରିକି ଖଣ୍ଡା ଧରେଇକି, ମୁଁ ସେଇଠୁ କ'ଣ କଲି ନା, ବସ୍ ଯେହେତୁ ଲୋକ ପଶି ଆସିଲେ, ମୁଁ କବାଟଟା ଦେଇକି ଲୋକଙ୍କୁ ଚିତ୍କାର କଲି କି ବଞ୍ଚାଅ ବଞ୍ଚାଅ ବୋଲି। ଯେମିତି ଶୁଣିଦେଲେ ମୋ ପାଟି, ସେଇଠୁ କବାଟ ଭାଙ୍ଗିକିରି 2 ଜଣ ପଶିକି ମୋତେ ମାଇଲେ କି ତୁ କ'ଣ ପାଇଁ ଚିଲେଇଲୁ। ମାରିକି ଆଣିକି ମୋ ମୁହଁଟାକୁ ପୁରା ବାନ୍ଧି ଦେଇଥାନ୍ତି, ସମସ୍ତଙ୍କ ମୁହଁ ବାନ୍ଧିକି ଆଣିକି ଘର କିଚେନ୍ ରୁମ୍ ଭିତରେ ପୁରେଇ ଦେଲେ। ପୁରେଇ ଦେଲା ପରେ କହିଲେ କି ଆଉ ଯାହା ଯେଉଁଠି ଜିନିଷପତ୍ର ଅଛି, ମୁଁ ଏବେ ନ୍ୟୁ ମ୍ୟାରେଡ଼୍ କରିଛି, ତ ଜିନିଷ ତ ସବୁ ଘରେ ଥିଲା। ଟୋଟାଲି 40 ଲକ୍ଷ ପାଖାପାଖି ଖାଲି ଜିନିଷ ଥିଲା, ଆଉ ପଇସା ପତ୍ର ତ ଏକ୍ସଟ୍ରା ଅଛି। ଯାହା ଯେତିକି ଥିଲା ସବୁ ନେଇଗଲେ। ନେଇକି ମାରିଛନ୍ତି, ବହୁତ ଆମକୁ ମାରିଛନ୍ତି। ତା ଦେହରେ କହୁଛନ୍ତି କି ଆଉ ଜେଜେବାପାଙ୍କୁ କହିଲେ କି ତୁମେ ଅଏସ କରୁଛ ନାତି ପଇସାରେ। ତ ଏଇ ପାଖ ଲୋକ କିଏ ସବୁ ଜାଣିଛନ୍ତି ଏ ବିଷୟରେ, ନହେଲେ ତ ଏମିତି ପ୍ରି ପ୍ଲାନିଂ କରିକି ଆମ ଘର ଭିତରୁ ନହେଲେ ପଶିନଥାନ୍ତେ। ଆମର ବାରିପଟରେ ବାଟ ଅଛି ବୋଲି ବି ସେ ବି ଜାଣିନାହାନ୍ତି ନା, ତ ଏଇ ପାଖ ଲୋକ କିଏ ଜାଣିଛନ୍ତି। ତ ଏଇଟା ମୁଁ ଚାହୁଁଛି କି କେମିତି ପୋଲିସ ଯେଉଁ ଇନକ୍ୱାରି କରୁଛି, ଯେମିତି ଆମେ ସକ୍ସେସ୍ ହଉ ଇନକ୍ୱାରିରେ।